100 ଟଙ୍କାରେ କିଣିଥିଲେ ବିମାନ, ଏବେ କରିଛନ୍ତି ବିଳାସପୂର୍ଣ୍ଣ ବାର୍। ବ୍ରିଟିଶ ଏୟାରୱେଜର ଏକ 747 ଜେଟ୍‌କୁ ଜଣେ ବ୍ୟକ୍ତି ମାତ୍ର 100 ଟଙ୍କାରେ କିଣିଥିଲେ। ବିମାନଟି ଏବେ କୋଟି କୋଟି ଟଙ୍କା ଆୟର ଜରିଆ ହୋଇଛି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଜୀର୍ଣ୍ଣ ଅବସ୍ଥାରେ ବିମାନଟିକୁ କିଣାଯାଇଥିଲା। ଏବେ କିନ୍ତୁ ଏହାକୁ ଏକ ବିଳାସପୂର୍ଣ୍ଣ ବାରରେ ରୂପାନ୍ତରିତ କରାଯାଇଛି। ଏହି ବିଳାସପୂର୍ଣ୍ଣ ବାରରେ ଏବେ ସମସ୍ତ ପ୍ରକାର ପ୍ରାଇଭେଟ୍ ପାର୍ଟିଠୁ ଆରମ୍ଭ କରି କର୍ପୋରେଟ୍ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବ୍ରିଟିଶ ଏୟାରୱେଜର ଏହି ପାର୍ଟି ବିମାନ ଏବେ ଇଂଲଣ୍ଡର ଘରୋଇ କଟ୍ସୱାଲ୍ଡ ବିମାନ ବନ୍ଦରରେ ରହିଛି। ମଜା କଥା ହେଉଛି, ଅତୀତରେ ମାତ୍ର 1 ୟୁରୋ ଅର୍ଥାତ୍ 102 ଟଙ୍କାରେ ବିମାନଟିକୁ କିଣାଯାଇଥିଲା। ଏବେ କିନ୍ତୁ ଏହାକୁ ଘଣ୍ଟାକୁ 1 ଲକ୍ଷ ଟଙ୍କା ଭଡ଼ା ଅଫର ହେଉଛି। ଏଠାରେ ପାର୍ଟି କରିବାକୁ ଚାହୁଁଥିଲେ ବିମାନଟିକୁ ଆପଣ ଭଡ଼ାରେ ନେଇପାରିବେ। କୋଭିଡ-19 ମହାମାରୀ ସମୟରେ ବିମାନଟି ବ୍ରିଟିଶ ଏୟାରୱେଜର ଅବସର ନେଇଥିଲା। କଟ୍ସୱାଲ୍ଡ ବିମାନ ବନ୍ଦରର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଜାନା ହାବେବ ଏହାକୁ କିଣିଥିଲେ। ବିଳାସପୂର୍ଣ୍ଣ ବାରରେ ରୂପାନ୍ତରିତ ହୋଇଥିବା ଏହି ବିମାନରେ ସେ ଏବେ ମାଲିକ ହୋଇଛନ୍ତି। ସୁଜାନା 100 ଟଙ୍କାରେ ବିମାନଟିକୁ କିଣିଥିଲେ ସତ, କିନ୍ତୁ ଏହାକୁ ବର୍ତ୍ତମାନ ବିଳାସବହୁଳ ବାରରେ ରୂପାନ୍ତରିତ କରିବାକୁ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବାରଠୁ ଆରମ୍ଭ କରି ବସିବା, ଖାଇବା ଆଦି ସମସ୍ତ ପ୍ରକାର।